ରୂପାଲି, ମୁଁ ଯେମିତି କହିଥିଲି ସେମିତି ଠିକ୍ ଠାକ୍ ଚା ତିଆରି କରୁଛୁ ତ?
ଲାଗୁଛି ତ ଠିକ୍ ଠାକ୍ ତିଆରି କରୁଛି, କିନ୍ତୁ ତିଆରି କଲାବେଳେ ନା ବହୁତ କନଫ୍ୟୁଜ୍ ହେଇଛି।
ତୁ ଜମା ବ୍ୟସ୍ତ ହନି, ସବୁ ଠିକ୍ ହବ। ଚାଲ, ସମସ୍ତଙ୍କୁ ଚା ଦେ।
ହେଇ ତ ରୂପାଲି ଚା ନେଇକି ଆସିଲାଣି। ରୂପାଲି, ଆଗ ବଡ଼ ଭାଇଙ୍କୁ ଚା ଦେ।
ବଢ଼ିଆ କ୍ଷୀର ଚାହା ଦେଇଛନ୍ତି, ପୁଣି ଅଧିକା ଚିନି ବାଲା। ତାମାନେ ବାବାଙ୍କ ଚା ମତେ ଦେଇ ଦେଇଛନ୍ତି। ସତ୍ୟାନାଶ, ଏବେ ଭରଦ୍ୱାଜ ପରିବାରରେ ମର୍ଣ୍ଣିଂ ଶୋ ଷ୍ଟାର୍ଟ ହେଇଯିବ।
ଆରେ, ଏଥିରେ ତ ଚିନି ପଡ଼ିଛି। ନା ନା, କହିବିନି। ଏବେ ଯଦି କହିବି ତାହେଲେ ସୁଲେଖା ଆଉ ଭାଇ ପାଟି କରି ଘର କମ୍ପେଇବେ।
ଆରେ ଏଇଟା ଚା ନା ଗୋରୁ ମୂତ? ତତେ ଚା ଟିକେ ବନେଇ ଆସିନି? ଭଲ ଟୋକା ଦେଖିକି ତା ମୁଣ୍ଡ ଖାଇକି ଫସେଇ ଯାଇଛି। ବଡ଼ ଘରର ପୁଅ ଦେଖିକିରି ସେ ଘରକୁ ବୋହୂ ହେଇ ଆସିଛି। ଏ ଚା କରିବାଟା ତୋ ମା ତତେ ଶିଖେଇନାହାନ୍ତି ତମ ଘରେ?
ଆକ୍ଚୁଆଲି ବାବା।
ଚୁପ୍ କର, ଦେଖିବ ହେଲେ ତ ଗରମ ଚା ତ ମୁହଁକୁ ଛାଟିଦେ।
ସରି ବାବା, ପ୍ରଥମ ଥର ତ ସେଇଥିପାଇଁ ଟିକେ କନଫ୍ୟୁଜ୍ ହେଇଛି। ଆପଣ ବସନ୍ତୁ, ମୁଁ ଆଉ ଗୋଟେ କପ୍ ଚା କରିକି ଆଣୁଛି।
ଜଗା ଭାଇ, ତୋ କୃପାରୁ ରୂପାଲି ଏପର୍ଯ୍ୟନ୍ତ ଶାନ୍ତ ଅଛି। ଯଦି ତା ମୁଣ୍ଡ ଗରମ ହେଇଥାନ୍ତା ତାହେଲେ ତାକୁ ଆଉ ସମ୍ଭାଳିବା କଷ୍ଟ ହେଇଯାଇଥାନ୍ତା। ବଡ଼ ବାବା, ଆପଣ ଟିକେ ଅପେକ୍ଷା କରନ୍ତୁ, ରୂପାଲି ସମସ୍ତଙ୍କ ପାଇଁ ପୁଣି ଥରେ ଚା ତିଆରି କରି ଆଣିଦେବ। ମୁଁ ନିଜେ ତା ସାଙ୍ଗରେ ରହିବି।
ଚୁପ୍ କର। ଦିନ ସାରା ତା ସାଙ୍ଗରେ ରହିକି ତା ମୁଣ୍ଡରେ ତା ଇଆଡ଼ୁ ସିଆଡ଼ୁ ପୁରଉଛୁ। ଆରେ ତାକୁ ଟିକେ ଘର କାମ କେମିତି ହବ ଶିଖଉନୁ?
ଗୋଟେ ଦିନ ସେ ଚା ପିଇ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ଦେଖୁଛ, ପିଲାଟା ପ୍ରଥମ କରି ଚା ତିଆରି କରିଛି। ଆମ ଘରେ ପୁଣି ଏତେ ଲୋକଙ୍କ ପାଇଁ ଏତେ ପ୍ରକାରର ଚା। ସବୁ କଥା ମନେ ରଖିବା କ'ଣ ସମ୍ଭବ? ଭୁଲ ତ ହେଇପାରେ ନା। ଥରେ ଭାବି ଦେଖ, ଝିଅଟା ନୂଆ ନୂଆ ଆମ ଘରକୁ ଆସିଛି, ଆମ ବିଷୟରେ କ'ଣ ଭାବୁଥିବ କହିଲ?
ବନ୍ଦ କର। ଯିଏ ଯାହା ଭାବିଲେ ଭାବୁ, ଏ ଜୀବନାନନ୍ଦ ଭରଦ୍ୱାଜ ତାକୁ ଖାତିର କରେନି। ମତେ ଦେଖିଲା କ'ଣ ଭାବିବେ ଜାଣିଛୁ? ତା ମୁଣ୍ଡ ଭିତରେ କ'ଣ ନାଚୁଛି ସବୁ ଦୁଷ୍ଟାମି କଥା। ଆରେ ନହେଲେ ଆଜିକାଲି ଯୁଗରେ କୋଉ ଝିଅ ଚା ଟିକେ ବନେଇ ଆସିନି?
ଭାଇ, ଖାଲି ଚା କଥା ପଡ଼ିନି, ସବୁ କାମରେ ତାକୁ ମୁଣ୍ଡ ଖେଳିବାକୁ ପଡ଼ିବ। ଏ ଘରେ କିଏ କେତେବେଳେ କାମକୁ ଯାଉଛି, କେତେବେଳେ ଘରେ ରହୁଛି, କ'ଣ ଖାଉଛି କ'ଣ ନ ଖାଉଛି, ପୂଜା ପର୍ବ ହାନି ଲାଭ ସବୁ କିଛି। ଭାଇ, ଏସବୁ ଜିନିଷ ଯଦି ସେ ମୁଣ୍ଡ ନ ଖେଳିବ ତାହେଲେ ତ ସଂସାରଟା ଭାଙ୍ଗିଯିବ ନା।
ଆହା, ବିଚାରୀ ମଧୁର ସପୋର୍ଟରକୁ ବହୁତ ବଡ଼ ଝଟକା ଲାଗିଲା। ଏବେ ଆସିବ ଅସଲ ମଜା।
ନାଇଁ ରୂପାଲି, କାନ୍ନା। ମୁଁ ତତେ ପ୍ରଥମରୁ କହିଥିଲି ନା, ବହୁତ କିଛି ସାମ୍ନା କରିବାକୁ ପଡ଼ିବ।
କିନ୍ତୁ ମଧୁ, ମୁଁ ପ୍ରଥମ ଦିନରୁ ହିଁ ହାରିଗଲି।
ଆରେ କିଏ କହିଲା ତୁ ହାରିଗଲୁ? ତୋ ସାଙ୍ଗରେ ତୋ ବେଷ୍ଟ ଫ୍ରେଣ୍ଡ ଅଛି ନା। ତୋ ବେଷ୍ଟ ଫ୍ରେଣ୍ଡ ଥାଉ ଥାଉ ତୁ କେମିତି ହାରିଯିବୁ? ମୁଁ ତତେ କେବେ ବି ହାରିବାକୁ ଦେବିନି। ଚାଲ, ଏବେ ଟିକେ ହସିଦେ, ଟିକେ ହସିଦେ। ହସି।
ତ? ହସିବୁନି ତ? ମଧୁ, କଣ କରୁଛୁ? ସବୁବେଳେ ଏମିତି ହସୁଥା। ହଉ, ବହୁତ ହେଇଗଲା କନ୍ଦାକଟା, ଚାଲ ଏବେ ମିଶିକି ଚା ତିଆରି କରିବା।
ମାନସ, ଦେଖିଲ ଏ ଡିଜାଇନ କେମିତି ଲାଗୁଛି?
I Hope ମଧୁ ଟିକେ ଶୀଘ୍ର ଚାଲି ଆସନ୍ତେ କି ସେ ଟିକେ ଭଲ ଡିଜାଇନ୍ ତିଆରି କରିପାରନ୍ତେ, ଭଲ ସ୍କେଚ୍ କରିପାରନ୍ତେ।
ମାନସ, ମୁଁ ଏତେ ବଢ଼ିଆ ଡିଜାଇନ ସ୍କେଚ୍ କଲି ଆଉ ତମେ ତାକୁ ଇଗ୍ନୋର କରୁଛ, ଆଉ ଯିଏ ଡିଜାଇନ କରୁନି ତାକୁ ଅପେକ୍ଷା କରିକି ବସିଛ। ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛି। ମୁଁ ତମକୁ ଡିଜାଇନ କରିକି ଦେବି। ଯଦି ମୋ ଡିଜାଇନ କ୍ଲାଏଣ୍ଟକୁ ଭଲ ଲାଗିଲାନି ତାହେଲେ ଠିକ୍ ଅଛି, ଆଉ ମୋଠୁ ଭଲ ଡିଜାଇନ ଯଦି ମଧୁ ତିଆରି କରିକି ଦେଲା ତାହେଲେ ତମେ ମୋ ଡିଜାଇନ ଚିରିଦେବ। ଯଦି ମୋର ଏ ଅପସନ୍ରେ ତମେ ରାଜି ତାହେଲେ ତମକୁ କ୍ଲାଏଣ୍ଟଙ୍କ ପାଖକୁ ଏ ଡିଜାଇନ ପଠେଇବାକୁ ହେବ। ଦେଖ ମାନସ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ମଧୁକୁ ଅପେକ୍ଷା କରିପାର, କିନ୍ତୁ କ୍ଲାଏଣ୍ଟ ମଧୁକୁ ଅପେକ୍ଷା କରିବେନି।
ହଁ ସାର୍, କୁହନ୍ତୁ। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ସାର୍, ହେଇଯିବ ଆଜ୍ଞା, ଠିକ୍ ଅଛି। ଇଶା, ତମେ ତମ ଡିଜାଇନ୍ସ ତିଆରି କର, ମଧୁ ଆସିଲା ପରେ ତାଙ୍କ ଡିଜାଇନ୍ସ ତିଆରି କରିବ, ସୋ that କଷ୍ଟମରଙ୍କ ପାଖରେ କିଛି ଅପସନ୍ସ ରହିଯିବ।
ଠିକ୍ ଅଛି, ମୁଁ ଆଉ ଗୋଟେ ଦୁଇଟା ଡିଜାଇନ ବି ସ୍କେଚ୍ କରିବି। ଏଇ ନିଅ ମାନସ, ଆଉ ଗୋଟେ ଦୁଇଟା ଡିଜାଇନ ବି ମୁଁ ସ୍କେଚ୍ କରିବି। Good luck.
ଏ ଫାଇଲ୍ ରଖ।
ଲୋ ହେଇଲୋ, ମୋ ଧନର କଣ ହେଇଯିବା? ମୋ ଧନ କଣ ଆଜି ଭାରି ଖୁସି ଜଣା ପଡୁଛି।
ମା, ମୁଁ ଜଣେ ବଡ଼ କଷ୍ଟମରକୁ ଆମ ଶାଢ଼ୀ କମ୍ପାନୀର ଡିଜାଇନ୍ ଦେଇକି ଆସିଛି। 100% ଚାନ୍ସ ଅଛି ଆମକୁ ଅର୍ଡ଼ର ମିଳିଯିବ।
ହେ ମା କଟକ ଚଣ୍ଡୀ ମାଲୋ, ତତେ କୋଟି କୋଟି ମୁଣ୍ଡିଆ ମାଲୋ। ମୋ ପୁଅର ବେପାରକୁ ମା ଏମିତି ଆଗେଇ ଆଗେଇ ନବୁ, ମା ଆଗେଇ ନବୁ, ମୋ ଧନକୁ ସବୁବେଳେ ସାହା ହଉଥିବୁ।
ଆଚ୍ଛା ମାନସ, ସେ ଶାଢ଼ୀ ଡିଜାଇନ କ'ଣ ମଧୁ କରିଥିଲା କି?
କଣ ହେଲା ମନୁ?
ନାଇଁ, ସେ ଡିଜାଇନ୍ ମଧୁ ତିଆରି କରିନାହାନ୍ତି, କାହିଁକିନା ମଧୁ ଦିନସାରା ତାଙ୍କ କାମରେ ବ୍ୟସ୍ତ ଥିଲେ।
ଆରେ କି ଘର କାମ ମ, ଏବେ ତ ଘରେ କାମ କରିବାକୁ ଆଉ ଜଣେ ବି ଆସିଗଲାଣି। କଥା କ'ଣ କି, ସିଏ ତ ତା ସାଙ୍ଗକୁ ସମୟ ଦେବାରେ ବ୍ୟସ୍ତ ଅଛି, ସ୍ୱାମୀକି ବିଜନେସରେ ହେଲ୍ପ କରିବାକୁ ତା ପାଖରେ ସମୟ କାହିଁ?
ତୁ ତାହେଲେ କାହା ଡିଜାଇନ ଦେଲୁ ବା?
ଇଶା କିଛି ଡିଜାଇନ୍ ତିଆରି କରିଥିଲେ ଆଉ ସେସବୁ ମୁଁ ତାଙ୍କୁ ନେଇକି ଦେଇଛି।
ଇଶା କରିଥିଲା? ତାହେଲେ ତ ସିଏ ବହୁତ ବଢିଆ ଡିଜାଇନ କରିଥିବ।
ହଁ, ଇଶା ତ ଆମର ବହୁତ ଟ୍ୟାଲେଣ୍ଟେଡ। ଦେଖିବ ତମ କଷ୍ଟମର ଇଶାଙ୍କ ଡିଜାଇନ ଯେମିତି ହେଲେ ପସନ୍ଦ କରିବେ।
ସରି, ଆକ୍ଚୁଆଲି ଦିନ ସାରା ମୁଁ ଟିକେ ବିଜି ଥିଲି, ସେଥିପାଇଁ ଡିଜାଇନ୍ କରିପାରିଲିନି।
ହଉ ଠିକ୍ ଅଛି ମଧୁ, ଛାଡ଼ ସେସବୁ କଥା।
ମାନସ ଭରଦ୍ୱାଜ,
ଆରେ ସାର୍, ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗିଲା?
ପୁରା ବାଜେ, ଏକଦମ ବେକାର ଡିଜାଇନ। ଆମ ଟିମ୍କୁ ଆପଣଙ୍କର ଡିଜାଇନ କିଛି ବି ପସନ୍ଦ ଆସିଲାନି।
ଏସବୁକୁ ଡିଜାଇନ କହୁଛନ୍ତି? ୟାଠୁ ଥାର୍ଡ ଗ୍ରେଡ୍ ଡିଜାଇନ ବୋଧହୁଏ ମୁଁ କୋଉଠି ବି ଦେଖିନି।
ଆପଣ କ'ଣ ଜାଣି ଶୁଣିକି ଆମ ରେପୁଟେସନକୁ ଖରାପ କରିବାକୁ ବସିଥିଲେ?
ନା ଆପଣଙ୍କୁ କିଏ ଆମ ଏଗନେଷ୍ଟରେ ଟଙ୍କା ଦେଇଛି ଏଇସବୁ ବାଜେ ଡିଜାଇନ୍ ଦେବା ପାଇଁ?
ଦେଖନ୍ତୁ ସାର୍, ସେମିତି କିଛି ବି ନୁହଁ, ଆପଣମାନେ ନା ଭୁଲ ବୁଝୁଛନ୍ତି।
ଭୁଲ ଆଉ ଠିକ୍ ଆମକୁ କିଛି ବି ବୁଝେଇବା ଦରକାର ନାହିଁ। ଦେଖନ୍ତୁ ଆପଣଙ୍କର ଏ ଫାଲତୁ ଡିଜାଇନ୍।
ସରି ମାନସ ଭରଦ୍ୱାଜ, ମୁଁ ଅର୍ଡ଼ର ଦେଇପାରିବୁନି।
ଖାଲି ସେତିକି ନୁହେଁ, ଆମେ ଅନ୍ୟ କମ୍ପାନୀକୁ ମଧ୍ୟ କହିବୁ ଆପଣଙ୍କ ଶାଢ଼ୀ କମ୍ପାନୀ ସହିତ କୌଣସି ବି ଡିଲ୍ କରିବେନି।
ସାର୍, ଆମେ ଆପଣଙ୍କୁ ନୂଆ ଡିଜାଇନ୍ ଦେଇଦେବୁ, ଆପଣ ପ୍ଲିଜ୍ ଅର୍ଡ଼ର କ୍ୟାନସଲ୍ କରନ୍ତୁନି।
ସରି, ଆପଣଙ୍କର କୌଣସି ଡିଜାଇନ୍ ଆମକୁ ଦରକାର ନାହିଁ। ଚାଲନ୍ତୁ।
ସାର୍ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ସାର୍।
ଖୁଡ଼ି, ଏ ସବୁ କିଛି ହେଇଛି ଏ ମଧୁ ପାଇଁ।
ମୋ ପାଇଁ?
ନୁହେଁ ତ ଆଉ କ'ଣ? ଆରେ ତୁ ତ ସବୁବେଳେ ରୂପାଲି ସହିତ ସମୟ କାଟିଲୁ, ତୋ ପାଖରେ ସମୟ କାହିଁ ମାନସକୁ ବିଜନେସରେ ହେଲ୍ପ କରିବା ପାଇଁ? ନହେଲେ ମାନସ କ'ଣ ଏତେ ଅପମାନ ପାଇଥାନ୍ତେ? ଆରେ ମାନସକୁ କେତେ ଖରାପ ଲାଗିଥିବ ଭାବିଲୁ।
ଛି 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 ଛି। ମନୁ, ତୁ ଜମାରୁ ଆ ଉପରେ ଭରସା କରନା ବା। ତା ସାଙ୍ଗ ଆସିଯାଇଛି ତ ସେଇଥିପାଇଁ ତୋ ଉପରେ ତାର ଜମା ଧ୍ୟାନ ନାହିଁ।
ଶୁଣ, ତମେ କୁଆଡ଼େ ଯାଉଛ? ଶୁଣ
ରହ, ଏସବୁ ତୋରି ପାଇଁ ହେଇଛି। ତୋ ସାଙ୍ଗ ପାଇଁ ତୁ ମୋ ପୁଅର ଏତେ ବଡ଼ କ୍ଷତି କରିଦେଲୁ।
ମାନସ, ଟିକେ ଶାନ୍ତ ହୁଅ, ମୋ କଥା ତ ଶୁଣ।
ତମର ସବୁ ଯାକ ସମୟ ତମେ ରୂପାଲିଙ୍କ ପଛରେ ନଷ୍ଟ କରିଦେଲ ମଧୁ, ଆଉ ତାର ରେଜଲ୍ଟ କ'ଣ ହେଲା ତମେ ବୁଝିପାରୁଛ ତ? ରୂପାଲିଙ୍କ ପାଇଁ କେତେ ବଡ଼ ଲସ୍ ହେଲା। କେବଳ ରୂପାଲିଙ୍କ ପାଇଁ ଆମ ଘରେ ଏବେ ଅଶାନ୍ତି ଲାଗି ରହିଛି, ଆଉ ଏବେ ମୋ ବିଜନେସ୍ରେ ବି ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି।
ତମେ ମୋ କଥା ତ ଶୁଣ, ମୁଁ କ'ଣ କହୁ।
ବାସ୍ ମଧୁ, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମର ଆଉ କିଛି ବି କଥା ଶୁଣିବାକୁ ଚାହୁଁନି, କିଛି ବି ବୁଝିବାକୁ ଚାହୁଁନି। ମୁଁ ବାସ୍ ଖାଲି ଗୋଟେ କଥା କ୍ଲିୟରଲି କହି ରଖୁଛି, ୟା ପରଠୁ ତମେ ଶାଢ଼ୀ କମ୍ପାନୀର କୌଣସି ବି ଦାୟିତ୍ୱ ନେବନି କି ଶାଢ଼ୀ କମ୍ପାନୀର କୌଣସି ବି କାମ ତମେ କରିବନି।
ମାନସ, ମୋ କଥା ତ ଶୁଣ ପ୍ଲିଜ୍। ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ? ରାଗନି, ମତେ କ୍ଷମା କରିଦିଅ ପ୍ଲିଜ୍। ମାନସ, ତମକୁ ଯାହା ବି ପନିଶମେଣ୍ଟ ଦବାର ଅଛି ତମେ ମତେ ଦିଅ, କିନ୍ତୁ ପ୍ଲିଜ୍ ଏମିତି ରାଗନି, ମୋ କଥା ତ ଥରେ ଶୁଣ। ମାନସ ପ୍ଲିଜ୍।
ମଧୁ, ତମର ଯାହା ବି କରିବାର ଅଛି ତମେ କର, ପ୍ଲିଜ୍ ମୋତେ ଡିଷ୍ଟର୍ବ କର।
ମାନସ, ତମେ କ'ଣ କହୁଛ? ତମେ ରାଗନି, ଥରେ ମୋ କଥା ତ ଶୁଣ।
ମୁଁ ତମର କୌଣସି ବି କଥା ଶୁଣିବା ପାଇଁ ଚାହୁଁନି ମଧୁ। ନା ତ ମୋର ତମ ସାଙ୍ଗରେ ବିଜନେସ୍ କରିବାକୁ ଇଣ୍ଟରେଷ୍ଟ ଅଛି, ନା କୌଣସି କଥା ଶୁଣିବାକୁ ଇଣ୍ଟରେଷ୍ଟ ଅଛି।
ମାନସ, ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ତମକୁ କ୍ଷମା ମାଗୁଛି ପ୍ଲିଜ୍। ମୁଁ ବୁଝୁଛି ତମର ରାଗିବାଟା ସ୍ୱାଭାବିକ, କିନ୍ତୁ ଥରେ ମୋ କଥା ତ ଶୁଣ। ତମେ ଭଲ କି ଜାଣିଛ ମୁଁ ସିନସିୟରଲି ସବୁ କାମ କରେ। ଆଜି ପର୍ଯ୍ୟନ୍ତ କେବେ ବି ଏମିତି ହେଇନି ଯେ ମୁଁ ଆମ ଶାଢ଼ୀ କମ୍ପାନୀ କାମ ଠିକ୍ରେ କରିନି। କେବଳ ଆମ ଶାଢ଼ୀ କମ୍ପାନୀ ନୁହଁ, ମୁଁ କୌଣସି କାମ କେବେ ବି ଏମିତି କରିନି। ମୋତେ ବିଶ୍ୱାସ କର, ମୁଁ ସତରେ ଡିସାଇଡ଼୍ କରିଥିଲି ଯେ ଘର କାମ ସାରି ମୁଁ ସେ ଶାଢ଼ୀ ସବୁ ଡିଜାଇନ୍ କରିବି ବୋଲି, କିନ୍ତୁ ସତରେ ମୋତେ ସମୟ ମିଳିଲାନି।
ହଁ, ତମକୁ ସମୟ କେମିତି ମିଳିବ? ସବୁ ଟାଇମ୍ ତ ତମେ ତମ ଫ୍ରେଣ୍ଡକୁ ଦେଉଛ ନା। ଶାଢ଼ୀ ଡିଜାଇନ୍ ଠାରୁ ବି ଅଧିକ ଇମ୍ପୋର୍ଟାଣ୍ଟ ହେଇଗଲା ତମ ସାଙ୍ଗକୁ ସମୟ ଦେବା।
ସିଏ ଖାଲି ମୋ ଫ୍ରେଣ୍ଡ ନୁହଁ ମାନସ, ଭରଦ୍ୱାଜ ପରିବାରର ବୋହୂ। ମୁଁ ତାକୁ ମୋ ଫ୍ରେଣ୍ଡ ହିସାବରେ ନୁହଁ, ବରଂ ଭରଦ୍ୱାଜ ଘରର ବୋହୂ ହିସାବରେ ହେଲ୍ପ କଲି। ମୁଁ ତା ବଡ଼ ଯା, ତାକୁ ହେଲ୍ପ କରିବା ମୋ କର୍ତ୍ତବ୍ୟ। ତମେ ତ ନିଜେ ଦେଖିଲ, ଗୋଟେ ସାମାନ୍ୟ ଚା ପାଇଁ ବଡ଼ ବାବା ତାକୁ କେତେ କଥା ଶୁଣେଇଲେ। ସେଇଥିପାଇଁ ମୁଁ ତାକୁ ନିଜେ ହେଲ୍ପ କରିବାକୁ ବାଧ୍ୟ ହେଲି।
ମଧୁ, ମୁଁ ତମକୁ କହିଲି ନା ମୋତେ କିଛି ବି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ ବୋଲି।
ସରି ମାନସ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମାନସ,
आज की रात मजा हुस्न का आँखों से लीजिए।
ଆଲୋ କଣ ହେଇଛି ବା? ହଁ, ଏତେ ଖୁସିରେ ନାଚୁଛ କାହିଁକି? ହଁ,
ନାଚିବିନି କେମିତି ଆଣ୍ଟି, ଖବର ହିଁ ସେମିତି ଶୁଣିକି ଆସିଛି।
କି ଖବର ବା?
ମୁଁ ଏବେ ଏବେ ମଧୁ ଆଉ ମାନସଙ୍କ କଥା ଶୁଣିକି ଆସିଲି।
ହଁ, କଣ ଶୁଣିଲ?
ମାନସ ମଧୁକୁ ଶାଢ଼ୀ କମ୍ପାନୀରୁ ବାହାର କରିଦେଲେ। ଏବେ ମୁଁ ମଧୁକୁ ଏ ଘରୁ ବାହାର କରିବି।
ତମେ ସତ କହୁଛ ଈଶା? ମୁଁ କଥା ଦଉଛି, ତମେ ଯଦି ଏମିତି କାମ କରିଦେଲ ନା, ତାହେଲେ ତମ ବାହାଘର ମୁଁ ମୋ ମନୁ ସାଙ୍ଗରେ କରିଦେବି। ହଁ।
ଆରେ ବା ଆଣ୍ଟି, ଆପଣ ତାହେଲେ ମୋତେ ଚ୍ୟାଲେଞ୍ଜ କରୁଛନ୍ତି? ଓକେ, ଠିକ୍ ଅଛି, ମୁଁ ଆପଣଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଗୋଟେ ମାସ ଭିତରେ ମୁଁ ମଧୁକୁ ଏ ଘରୁ ବାହାର କରିକି ଦେଖେଇବି।
Cheers.
ୟା ପରଠୁ ତମେ ଶାଢ଼ୀ କମ୍ପାନୀର କୌଣସି ବି ଦାୟିତ୍ୱ ନେବନି କି ଶାଢ଼ୀ କମ୍ପାନୀର କୌଣସି ବି କାମ ତମେ କରିବନି।
ମାନସ, ମୁଁ ଜାଣିଛି ବିନା ପରମିଶନରେ କାହା ମୋବାଇଲ ନେବା ଉଚିତ ନୁହଁ, କିନ୍ତୁ ମୁଁ ବାଧ୍ୟ, ମୋତେ ଏସବୁ କରିବା ପାଇଁ ହେବ। ଆରେ ଇଏ ତ ଲକ୍ ଅଛି, ପାସୱାର୍ଡ କ'ଣ ରଖିଥିଲେ? ମାନସ, ତମ ଫୋନ୍ ଦେଲ, ଗୋଟେ କଲ୍ କରିବାର ଅଛି।
ମୋ ଫୋନ୍ ନିଅ।
ଆରେ ଏଇଟା ତ ଲକ୍ ଅଛି, ପାସୱାର୍ଡ କ'ଣ?
ମଧୁ, ତମ ନାଁ ହିଁ ମୋ ଫୋନ୍ର ପାସୱାର୍ଡ଼। ଖୋଲ।
କ'ଣ ହେଲା ତମର? ନିଅ ମାନସ, ପାଣି ପିଅ। ତମର କାଶ କ'ଣ ପାଇଁ ହେଉଛି?
Thanks.
ଶୋଇପଡ଼।
ମଧୁ, ତମେ ମୋ ମୋବାଇଲ କ'ଣ ପାଇଁ ଧରିଛ?
ମୁଁ ଇଏ ତମ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା ତ ମୁଁ ଭାବିଲି ଚାର୍ଜରେ ବସେଇଦେବି।
କିଛି ବି ଦରକାର ନାହିଁ।
ଧନ, ନ ଖାଇ ତୁ କୁଆଡ଼େ ବାହାରୁଛୁ? ଖାଇ, ମୁଁ ତୋ ପାଇଁ ଆଣିଛି ଗରମ ଗରମ ଅଣ୍ଡା ପାଉରୁଟି, ଖାଇଦେ।
ହଁ ହଁ, ଖୁଆଇ ଦିଅ।
ନାଇଁ ମା, ମୁଁ ଖାଇବିନି।
ନ ଖାଇକି ତୁ କୁଆଡ଼େ ଯିବୁ ବା? ଚାଲୁ ଚାଲୁ ଚାଲ, ଖାଇଦେବୁ।
ମା, ମୋ କଥା ଟିକେ ଶୁଣ। ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ କ୍ଲାଏଣ୍ଟକୁ ଦେଖା କରିବାକୁ ଯାଉଛି, ହେଲା?
ହଁ,
ମୁଁ ପରେ ଆସିକି ଖାଇଦେବି।
ହେଇଲୋ,
ମାନସ, ପ୍ଲିଜ୍ ତମେ ଖାଦ୍ୟ ଉପରେ ରାଗନି। ଦେଖ, ତମକୁ କ୍ଲାଏଣ୍ଟ ତ ବହୁତ ମିଳିଯିବେ, କିନ୍ତୁ ତମେ କ'ଣ ସେଥିପାଇଁ ତମ ଦେହ ଖରାପ କରିବ? ନିଅ, ଟିକେ ଖାଇଦିଅ।
ହଁ ଖାଇ।
ତମେ ଯଦି ଖାଇବନି ତାହେଲେ ମୁଁ ତମକୁ ଯିବାକୁ ଦେବିନି।
ଦେଖ ଇଶା,
ମାନସ ଭରଦ୍ୱାଜ,